ତନନ ତୁମ ତନନ ତେରେ ତାନ ଦେରେ ନା ତନ ଦେରେ ନା।
Hi, good morning, welcome to my YouTube channel Divyanshi ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ଦେଖିବା ଆଜି ଦିନ ସାରାର ମାନେ କ'ଣ କ'ଣ ଅପଡ଼େଟ୍ ସବୁ ଦେଖାଉଛି ମୁଁ ଆପଣଙ୍କୁ। ଧନ, ଏଇଟା କାଣା ଧରିଛୁ?
ସର୍ବଲୋକୈକନାଥं ତ୍ୱଂ ଶ୍ରୀଚନ୍ଦନେ ଓಂ ସତ୍ୟନାରାୟଣାୟ ନମଃ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି।
ଦୁଇଟା ଲାଗିଗଲା ମୋତେ। ସଂକ୍ରାନ୍ତିର ଭୋଗ ଏମିତି ସବୁ ମିକ୍ସ କରିକି କରାହୁଏ। ଆଉ ଶିରିଣୀ ହେଇଥିଲା ଏଇଟା। ଭାଇ, ହୋମ ନଡ଼ିଆ ଆଜି ସକାଳୁ ସକାଳୁ ଗାଧୋଇ ଦେଇଛନ୍ତି ସଂକ୍ରାନ୍ତି ବୋଲି।
ବହୁତ ଗୁରା ଗୁରା ବି ଦିଶୁଛନ୍ତି।
ଆମ ଲିପି ବାହାରି ସାରିଲାଣି ଅଫିସ୍ ଯିବା ବୋଲି।
ଟାଇମ୍ ହେଲାନ, ବାହାରି ସାରିଲାନ।
ଅରୁଆ ଭାତ ହେଇଛି, ଡାଲମା, ବାଇଗଣ କଟା ହେଇଛି। ଦହି ବାଇଗଣ ହେବ ବୋଲି ମାନେ ଏଇଟା ବାଇଗଣ ଯାକ ଛାଣୁଛି। ଏଇଟା ଦହି ବାଇଗଣ ହେବ। ଆଉ ଏପଟେ କଦଳୀ ଆଳୁ କଟା ହେଇଛି, ଭଜା ହେବ। ଏପଟେ କଦଳୀ ଆଳୁ ଭଜା ବସେଇଛି, କଦଳୀ ଆଳୁ ଭଜା।
ନେ ଖା, ଛାଡ଼ ଛାଡ଼, ନା କରିବୁ ଦେଖ।
ତୁ ପାଳିଆ ଏଥିରୁ କାଟିକି ଦେଇଦେ।
ଆଗ ଆଗ।
ମ୍ୟାମ୍, କେତେ ନଡ଼ିଆ?
ଆଗ ଆ କର। ହେଲା।
ଏଇଟା ସନ୍ଧ୍ୟାବେଳ ଟାଇମ୍ରେ ଆମ ଘର ସାମ୍ନାରେ ଜଣେ ତାଙ୍କର ଏଇ ସାଇବାବାଙ୍କର ଯେଉଁ ଦୀପଜ୍ୟୋତି ନା କ'ଣ କୁହନ୍ତି, ସେଇ ଦୀପଟାକୁ ଏବେ ଆଣୁଛନ୍ତି। ତ ମାନେ ଶଙ୍ଖ ଘଣ୍ଟ ସବୁ ବଜେଇକି ଆଣୁଛନ୍ତି। ତ ସେଇଟା ଟିକେ ବାହାରକୁ ଆସି ଦେଖିବାକୁ। ଆଉ ଏଇ ଦୀପଟା ଦର୍ଶନ କଲେ ବହୁତ ଭଲ। ଆମର ଏଇଟା ସନ୍ଧ୍ୟାବେଳେ ଖାଇବାକୁ ଅଣା ହେଇଛି, ମାନେ ସନ୍ଧ୍ୟାବେଳ ଟିଫିନ୍। ଏଇଟା ହେଉଛି ଚକା ପିଠା, ମାନେ ମସଲା ଦିଆ ବରା ଯେଉଁ କୁହନ୍ତି, ମାନେ ଏପଟ ସାଇଡ଼୍ରେ କିଛି ଟିକେ ଅଲଗା କରନ୍ତି, ସେଇଟା ଚକା ପିଠା କୁହନ୍ତି। ଆଉ ଏଇଟା ହେଉଛି ଚାଉଳ ବରା ଆମର। ଏଇଟା କେବଳ ପଶ୍ଚିମ ଓଡ଼ିଶାରେ ହିଁ ମିଳେ। ଆଉ ଏଇଟା ଟମାଟର ଚଟଣି, ଖଟା ପାଣି। ଆଉ ଏଇଟା ତ ବହୁତ ଟେଷ୍ଟ ୟା ସାଙ୍ଗେ। ଆଉ ଏବେ କିଏ କରୁଥିବେ ଚାଉଳ ବରା, ସେଇଟା ମାନେ ଅଲଗା ସାଇଡ଼୍ରେ କହିପାରିବିନି, ବାକି ପଶ୍ଚିମ ଓଡ଼ିଶାର ଫେମସ୍ ହେଉଛି ଚାଉଳ ବରା। ଆଉ ଏ ଚଟଣି ତ ବହୁତ ଟେଷ୍ଟ। ଏଇ ଯେଉଁ ଚକା ପିଠା କହୁଛନ୍ତି, ଦେଖନ୍ତୁ ୟା ଭିତରେ କେମିତି ମସଲା ଦେଇକି କରୁଛନ୍ତି, ମାନେ ବହୁତ ବଢ଼ିଆ ବି ଲାଗେ ଏଇଟା ଖାଇବାକୁ। ଦେଖନ୍ତୁ ତା ମାନେ ଯେଉଁ ପୁରଟା ଦିଆହେଇଛି, କେତେ ଦେଖାଯାଉଛି, କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଟେଷ୍ଟ।
ଚକା ପିଠା ତ ଭଲ ଲାଗୁଛି।
ଆଉ ଚାଉଳ ବରା?
ଚାଉଳ ତ ବହୁତ ବଢ଼ିଆ ବେଶୀ।
ଚାଉଳ ବରା ଭଲ ଲାଗୁଛି?
ଚାଉଳ ତ ଏମିତି ଭଲ ଲାଗୁଛି, ଖଟା ଚଟଣିରେ ଖାଇଲେ ଆଉ ଭଲ ଲାଗୁଛି ଚାଉଳ ବରା।
ଏବେ ସାଙ୍ଗେ ସାଙ୍ଗେ ଝିଲି ଦିଦି ଆସିକି ପହଞ୍ଚିଲା। ତ ସମସ୍ତେ ଯାଇଥିଲେ ତାକୁ ଆଣିବାକୁ ଷ୍ଟାଣ୍ଡକୁ। ଏ ଆନ୍ସି, ତୋର ଚୁଟି କାଇଛି ରେ? ହଁ, କାଟିଦେଲୁ।
କାହିଁକି?
ଅଇଁଠା ବାଲ। ଓହୋ।
ଆଉ ତ ଟିକେ ଗେଲ ଟିକେ କରୁଛି।
ଜଚା ହେଇଥିଲା ତାର।
ଭିଡ଼ିଓଟି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟା କେମିତି ଲାଗୁଛି। ଆଉ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍।